ଆସନ୍ତୁ ଜାଣିବା ଆମେ କେଉଁ କର୍ମ କରିବା ଦ୍ୱାରା ଜାତକରେ ପିତୃଦୋଷ ସୃଷ୍ଟି ହୋଇଥାଏ। ଯଦି ଆମେ ଧର୍ମ ବିରୁଦ୍ଧରେ କୌଣସି କାମ କରୁଛୁ, ବିନା ଦରକାରରେ ଓସ୍ତ ଗଛ, ବରଗଛ କିମ୍ବା ନିମ୍ବ ଗଛକୁ ଆମେ ନଷ୍ଟ କରୁଛୁ, ଘରର ଫିମେଲ ପର୍ସନ, ସେଇଟା ଯିଏ ହୁଅନ୍ତୁ ନା କାହିଁକି, ମା, ଭଉଣୀ, ଝିଅ, ବୋହୂ, ଯଦି ଆମେ ତାଙ୍କୁ ଟର୍ଚର କରୁଛୁ, ତେବେ ଆମକୁ ପିତୃଦୋଷ ଲାଗିଥାଏ। ତ ଯଦି ଆପଣ ନାଗସାପକୁ ହତ୍ୟା କରୁଛନ୍ତି, ତେବେ ଆପଣଙ୍କର ସନ୍ତାନର ଜାତକରେ ପିତୃଦୋଷ ସୃଷ୍ଟି ହୋଇଥାଏ। ଏବେ ଜାଣି ରଖନ୍ତୁ ପିତୃଦୋଷର ଲକ୍ଷଣ ଗୁଡ଼ିକ। ପିତୃଦୋଷ ଯାହାର ଜାତକରେ ଥିବ, ତାର ବଂଶ ଆଗକୁ ବଢି ପାରିବ ନାହିଁ ବା ବଂଶ ବୃଦ୍ଧିରେ ବାଧା ସୃଷ୍ଟି ହେବ। ଘରେ ଜଣେ ନହେଲେ ଜଣେ ସବୁବେଳେ ରୋଗରେ ପଡ଼ିଥାନ୍ତି। ଘରେ ସବୁବେଳେ କଳହର ମାହୋଲ ସୃଷ୍ଟି ହୋଇଥାଏ। ଘରର ଉନ୍ନତିରେ ସବୁବେଳେ ବାଧା ଆସିଥାଏ। ଯାହାର ଜାତକରେ ପିତୃଦୋଷ ଥିବ, ତାର ବୈବାହିକ ଜୀବନରେ ମଧ୍ୟ କଳହ ସୃଷ୍ଟି ହେବ। ଆଉ ଯାହାର ବାହାଘର ହୋଇନଥିବ, ତାର ବାହାଘର ପ୍ରପୋଜାଲ ତ ଆସିବ, କିନ୍ତୁ ସେହି ପ୍ରପୋଜାଲ ବାର ବାର ଭାଙ୍ଗିବ। ସେଥିପାଇଁ ପିତୃଦୋଷର ପ୍ରତିକାର ନିହାତି ଆବଶ୍ୟକ। ଏହାର ପ୍ରତିକାର ହେଉଛି, ଆପଣ ଯେତେ ଶୀଘ୍ର ପାରିବେ ତ୍ରିପିଣ୍ଡି ଶ୍ରାଦ୍ଧ କରାଇ ନିଅନ୍ତୁ। ଯଦି ଆପଣ ତ୍ରିପିଣ୍ଡି ଶ୍ରାଦ୍ଧ ପାଇଁ ଅସମର୍ଥ, ତାହେଲେ ପ୍ରତ୍ୟେକ ଅମାବାସ୍ୟାରେ ତମ୍ବା ଢାଳରେ ଜଳ ଭର୍ତ୍ତି କରିବେ। ସେହି ଜଳରେ କିଛି କଳା ରାଶି ପକାନ୍ତୁ ଏବଂ ଘରୁ ବାହାରେ, ଅର୍ଥାତ୍ ଛାତ ଉପରେ ନହେଲେ ଆପଣଙ୍କର ବେଲକନିରେ ନହେଲେ ଘର ସାମ୍ନାରେ ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରନ୍ତୁ ଓ ପିତୃପୁରୁଷଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତୁ ଓ ତାଙ୍କର ଆଶୀର୍ବାଦ ନିଅନ୍ତୁ।